ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ପୀରହାଟ ମମାନିପୁର ଗାଁରେ ସରକାରୀ ଜମିକୁ ଜବରଦଖଲ କରି ଜନୈକ ବ୍ୟକ୍ତି ପୋଖରୀ ଖୋଳିଥିବା ନେଇ ସରକାରୀ ଭାବେ ଏହାର ମାପଚୁପ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇ ସେକ୍ସନ ଫୋର୍ସ, ପୀରହାଟ ଆର୍ଆଇ ଓ ପୋଲିସ ଅଧିକାରୀ ପ୍ରମୁଖ ଯୋଗଦେଇ ମାପଚୁପ କରିଥିଲେ। ଏଥିରେ ଜବରଦଖଲକାରୀ ସ୍ଥାନୀୟ ବାମନବିନ୍ଧା ଗାଁର ପ୍ରିୟରଞ୍ଜନ ଦାସ ପ୍ରାୟ 23 ସରକାରୀ ଜମି ଜବରଦଖଲ କରିଥିବା ଜଣାଯାଇଛି। ଏଥିରେ ଜବରଦଖଲକାରୀ ଏକ ଅସ୍ଥାୟୀ ଗୃହ କରିବା ସହ ପୋଖରୀ ଓ ହୁଡ଼ା ବନାଇଥିବା ଜଣାଯାଇଛି। ଏହି ଘଟଣାରେ ଜବରଦଖଲକାରୀଙ୍କୁ ନୋଟିସ୍ ଜାରି କରାଯିବା ସହିତ ଆସନ୍ତା 10 ତାରିଖରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ତହସିଲ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉକି, ମମାନିପୁର ମୌଜାର ଥିବା ସରକାରୀ ଜମି ଗୋଚର ଗୋଦଣ୍ଡା ଜମିକୁ ସ୍ଥାନୀୟ ବାମନବିନ୍ଧା ଗ୍ରାମର ଏହି ବ୍ୟକ୍ତି ଜଣକ ବଳପୂର୍ବକ ଦଖଲ କରିବା ସହ ମେସିନ୍ ସାହାଯ୍ୟରେ ପୋଖରୀ ଖୋଳି ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏହାର ପ୍ରତିବାଦ କରିବାରୁ ଜବରଦଖଲକାରୀଙ୍କ ପକ୍ଷରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଆଜି ଡିମାର୍କେସନ୍ ଥିଲା। ଆଜି ଦୁଇ ସେକ୍ସନ୍ ଫୋର୍ସ ଏବଂ ଆଡ଼ିସନାଲ୍ ତହସିଲଦାର, ଆର୍ଆଇ, ଅମିନ ସମସ୍ତଙ୍କ ସହଯୋଗରେ ଆଜି ଡିମାର୍କେସନ୍ ହେଇଯାଇଛି। ଆଉ ଆମର ଯେଉଁ ଦାବି ଥିଲା, ସେ ଆମ ସରକାରୀ ଜାଗା, ଆମ ଗୋଇରକି ସରକାରୀ ଜାଗା ଦଖଲ କରୁଥିଲା, ସେଇଟା ଆଜି ବି ଚିହ୍ନଟ ହେଇଗଲା। ଏହାପରେ ଆମେ ଆଶା କରୁଛୁ ଆମର ସରକାରୀ ଜାଗାଟାକୁ ସରକାରୀ ଜାଗାରେ ପୁଣି କେମିତି ରିଷ୍ଟୋର ହେଇଯିବ, ସେ ଆମେ ଆଶା କରୁଛୁ, ଦାବି ବି କରିବୁ।
ଗ୍ରାମର ପ୍ରାୟ 70 ପରିବାର ଏହି ସମସ୍ୟା ଘେରରେ ଥିବାବେଳେ ପ୍ରଶାସନର ଏତାଦୃଶ ନୀରବତା ବିରୋଧରେ ନାରାବାଜି କରିଥିଲେ। ମାପଚୁପ ପରେ ତହସିଲ ପ୍ରଶାସନ ପକ୍ଷରୁ ବ୍ୟତିକ୍ରମ କରାଗଲେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।